ନମସ୍କାର। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶା CM, ଏବଂ ଆମର ଖରିଆ ନିର୍ବାଚନୀ ମଣ୍ଡଳୀର ଅଧିରାଜ ପାଣିଗ୍ରାହୀ ମହୋଦୟ ଏବଂ ଆମର ବୋଡ଼େନ ବ୍ଲକର BDO ମହାଶୟ ତଥା ଆମର ବୋରିଗାଁ ପଞ୍ଚାୟତର ସରପଞ୍ଚ ମହୋଦୟ, ଆପଣଙ୍କୁ ନମସ୍କାର। ଆମେ ହେଉଛୁ ନୂଆପଡ଼ା ଜିଲ୍ଲାର ବୋରିଗାଁ ବୋଡ଼େନ ବ୍ଲକର ବୋରିଗାଁ ଗ୍ରାମ ପଞ୍ଚାୟତର 10 ଜଣ ଶ୍ରମିକ। ଆଜି ଏଠି କର୍ଣ୍ଣାଟକ ସହରର ବେଙ୍ଗଲୋର ରୁରାଲ ବାଗଲୋର ଗ୍ରାମରେ ବ୍ଲକ କାମ କରିବା ଲାଗି ଆଜ୍ଞା ଆମେ ଆସିଥିଲୁ। ହେଲେ ଜାନୁଆରୀ ମାସରୁ ଆସିକରି ଆଜକେ 4 ମାସ ହେଲା ଇନ କାମ କରୁଥିଲୁ। ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ ଆମର ଯେନ୍ ମହାଜନ ଥିଲା, ଆମର ସେଠ, କେବେ ପଇସା ଦେଉଥିଲା ତ କେବେ ନି ଦେବା। ଆଜକେ 4 ମାସ ହେଲା, ଆମର 4 ମାସ ଭିତରେ ଟଙ୍କା ଗୋଟେ ପେମେଣ୍ଟ ନେଇ ପାଇବାର ଆମେ। ହେଲେ ଅତି ଦୁଃଖର ସହିତ ଆପଣଙ୍କୁ ଜଣାଉଛୁ, ଏବେ ଆମର ଭାଇମାନେ ବି, ଏମାନେ ବି ହେଲା 4-4 ମାସ, 3-3 ମାସ ହେଲା ପଇସା ନେଇ ପାଇବାର। ଆମର ପରିବାର ସିଆଡ଼େ ଭୋକେ ଉପାସେ ସେମାନେ ମରୁଛନ୍। ହେଲେ ସେପଟେ ତ ସରକାର ଯେନ୍ଟା ସୁଯୋଗ କରୁଛେ, ହେଲେ ଏ ପାଖେ ଆମେ କିଛି ନି ମିଲବାର୍। ହେଥିର୍ ଲାଗି ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ସବୁ ଷ୍ଟେଟ୍ ମାନଙ୍କର ଲୋକମାନେ ପଲେଇ ଗଲେ ନା ଘରକେ, ହେଲେ ଆଜି ଆମେ କର୍ଣ୍ଣାଟକ ସହର ଥି ଆଜ ଆମେ ଭୋକେ ଉପାସରେ ବିନା ପଇସାରେ ଆମେ ଆଜି ଇନ ଖଟୁଛୁଁ। ସେଠକେ କହିଲେ ଆଜ ପଇସା ଦେମି, କାଲି ପଇସା ଦେମି ବୋଲି ବୋଲି ସେ ଆମକେ ଠକତେ ଯାଉଛେ। ହେଲେ ଆମେ କାଣା କରୁ? ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇ କର୍ଣ୍ଣାଟକ ସହରରୁ ଆପଣମାନେ ଆମକେ ଆମର ମା ମାଟିକେ ପହଞ୍ଚାଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ଲାଭ କର୍ମୁ। ଏଥିଲାଗି ଆପଣକେ ଜଣାଉଛୁ ଯେ ସାର୍, କିଛି ଦୟା କରନ୍ ଆର୍ ଆମକେ ଏ ପାଖରୁ ଉଦ୍ଧାର କରି କରି ଆମର ଘରକେ ପହଞ୍ଚାଲେ ଆମେ ଆପଣଙ୍କର ପାଖେ